ଜଙ୍ଗଲ ଭିତରେ ତେନ୍ତୁଳି ଗଛ ମୂଳେ ପଡ଼ିଥିଲା ରକ୍ତ ଛିଟା। ଯୁଆଡ଼େ ଚାହିଁଲେ ଖାଲି ରକ୍ତ ହିଁ ରକ୍ତ। ଏ କାହାର ରକ୍ତ? କୁଆଡ଼ୁ ଆସିଲା ରକ୍ତ? ହଠାତ୍ ପାଖକୁ ଯାଇ ଦେଖିଲା ବେଳକୁ ଜଣେ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ଶରୀର ମାଟି ତଳେ ପଡ଼ି ରହିଛି, ଯାହାକୁ ଦେଖି ହତବାକ ହୋଇ ରହିଯାଇଥିଲେ ସ୍ଥାନୀୟ ଲୋକେ। ଖବର ନେଉ ନେଉ ଜଣାପଡ଼ିଥିଲା, ଜଣେ ପ୍ରେମିକ ତା ପ୍ରେମିକାକୁ ହତ୍ୟା କରି ପୋତି ଦେଇଛି। ହଁ ଆଜ୍ଞା, ସବୁ ସୀମା ଲଙ୍ଘିଲା ଜହ୍ଲାଦ ପ୍ରେମିକ। ବାହା ହେବାକୁ କଥା ଦେଇ ପ୍ରେମିକାର ଜୀବନ ନେଇଗଲା ପ୍ରେମିକ। 31 ଖଣ୍ଡ କରି ମାଟି ତଳେ ପୋତିଦେଲା। ବିବାହ କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଯୁବତୀଙ୍କର ସବୁ ସ୍ୱପ୍ନ ସେହି ମାଟି ତଳେ ପୋତି ହୋଇଗଲା। ସତରେ ପ୍ରେମିକ କ'ଣ ଏତେ ନୃଶଂସ ହୋଇପାରେ? ପ୍ରେମକୁ ଭୁଲି ପ୍ରେମିକାକୁ ନିଶ୍ଚିହ୍ନ କରିପାରେ? ନିଜ ପରକୀୟା ପ୍ରୀତିକୁ ଲୁଚାଇବାକୁ ଯାଇ ପ୍ରେମିକର ଜୀବନ ନେଇପାରେ? ଏହି ଘଟଣା କୌଣସି ଫିଲ୍ମର କାହାଣୀଠାରୁ କିଛି କମ୍ ନୁହେଁ। ତେବେ ଏଭଳି ଚାଞ୍ଚଲ୍ୟକର ଘଟଣା ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଘଟିଛି। ନିଜର ପାପ କର୍ମକୁ ଘୋଡ଼ାଇବାକୁ ଯାଇ ଏଭଳି କାଣ୍ଡ ଭିଆଇଛନ୍ତି ଜଣେ ଯୁବକ। ପ୍ରେମିକ ହୋଇ ପ୍ରେମ କଲା, ହେଲେ ଶେଷରେ ହତ୍ୟାକାରୀ ସାଜିଲା। ତେବେ ପୁରା ଘଟଣା ଘଟିଛି ନବରଙ୍ଗପୁର ରାଇଘର ଥାନା ଅନ୍ତର୍ଗତ ଗୋନା ଗ୍ରାମ ମୁରମଢି ଜଙ୍ଗଲରେ। ବାଗବେଢ଼ା ଗ୍ରାମର ତିଲାଗଣ୍ଡଙ୍କ ଶବ ଉଦ୍ଧାର ହୋଇଛି ସେଇଠାରୁ। ରାଇଘର ଥାନା ବାଘବେଡ଼ା ଗାଁର ଲୁବୁ ଗଣ୍ଡଙ୍କ 23 ବର୍ଷୀୟ ଝିଅ ତିଲବତୀ ମୁରମଢି ଗ୍ରାମର ଚନ୍ଦ୍ର ରାଉତଙ୍କୁ ପ୍ରେମ କରୁଥିଲେ। ଚନ୍ଦ୍ରଙ୍କର ପତ୍ନୀ ଓ 5ଟି ଛୁଆ ଥାଇ ମଧ୍ୟ ତିଲବତୀଙ୍କୁ ଭଲ ପାଉଥିଲେ। 1.5 ବର୍ଷ ଧରି ଚାଲିଥିଲା ଏହି ଚୋରା ପିରତି। ତିଲବତୀ ସ୍ତ୍ରୀର ହକ୍ ପାଇଁ ଚନ୍ଦ୍ରଙ୍କ ପାଖକୁ ରାତିରେ ଯାଇଥିଲେ। ହେଲେ ଚନ୍ଦ୍ର ରାଉତ ତିଲାଙ୍କୁ 31 ଖଣ୍ଡ କରି ମାଟି ତଳେ ପୋତି ଦେଇଥିଲା। ଆଉ ସ୍ୱାମୀର ଏହି ପାପ କାମରେ ସାହାଯ୍ୟ କରିଥିଲା ତା ସ୍ତ୍ରୀ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ଚନ୍ଦ୍ର ଓ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ।
ମୁଇଁ ତ କିଛି ଜାଣିନଥିଲି ମୋ ଝିଅ ବାହାରିଲା ବୋଲି ବୁଧବାର ସନ୍ଧ୍ୟା 6ଟାରେ। ତାପରେ ଆମର ମାଇକିନା ମିଶା ଜାଣିଲା ନାହିଁ ନା ଆମର ଝିଅ ମିଶା ଜାଣିପାରିଲା ନାହିଁ। ପରେ ଦେଖିଲା ବେଳକୁ ଝିଅ ନାହିଁ। ଝିଅର କି ସମ୍ପର୍କ ଥିବ କି ନାହିଁ ସେଟା ମୁଇଁ ଜାଣି ଏକା ନାହିଁ ନା ଆମର ମାଇକିନା ମିଶା ଜାଣିନି।
ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302 201 IPCରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି। ନାଇଁ, ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଆପଣମାନଙ୍କୁ ଜଣେଇବୁ ଆମେ।
ପ୍ରେମ କରି ପାପ ବି କଲା ପ୍ରେମିକ, ତା ସହିତ ନିଜ ପତ୍ନୀକୁ ବି ସାମିଲ କରିଥିଲା। ଏବେ ପୁରା ପରିବାର ନଷ୍ଟ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।